ଏଇଭଳିଆ ରେସିପି ଆଗରୁ କେବେ ନା ତ ଦେଖିଥିବେ, ନା ତ କେବେ ଶୁଣିଥିବେ। ୟାକୁ ଆମ ବାଲେଶ୍ୱର ସାଇଡ଼୍ରେ କୁହନ୍ତି ଦେଉଳା ଆଳୁ କଷା ବା ଦେଉଳା ଆଳୁଦମ ବି ୟାକୁ ଆପଣମାନେ କହିପାରିବେ। ତିଆରି କରିବାର ପ୍ରୋସେସ୍ ପୁରାପୁରି ଡିଫରେଣ୍ଟ ଅଛି ଆଉ ଟେଷ୍ଟ ତ ନ କହିଲେ ହିଁ ସରିବ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ରେସିପିଟିକୁ। ତ ଏଇଠି ଦେଖନ୍ତୁ, ଦେଉଳା ଆଳୁ କଷା ବା ଦେଉଳା ଆଳୁଦମ ବନେଇବା ପାଇଁ ଫାର୍ଷ୍ଟ ତ ଆମକୁ ଦରକାର ଆଳୁ। ଏଇଠି ମୁଁ ନେଇଛି ଛୋଟ ବାଲା ଯେଉଁ ଲାଲି ଆଳୁ, ତାକୁ ହିଁ ମୁଁ ନେଇଛି। ଯେହେତୁ ମୋ ପାଖରେ ଏଇଟା ଆଭେଲେବଲ୍ ଥିଲା, ସେଥିପାଇଁ ୟାକୁ ମୁଁ ନେଇ ନେଇଛି। ଯଦି ଏଇଭଳିଆ ଛୋଟ ଆଳୁ ନାହିଁ କିମ୍ବା ଲାଲି ଆଳୁ ନାହିଁ, ତାହେଲେ ନର୍ମାଲ୍ ଆଳୁ ବି ଆପଣମାନେ ନେଇପାରିବେ। ତ ଏଇଥିରେ କିନ୍ତୁ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ୟା ପରେ ଯେତିକି ମାତ୍ରାରେ ତରକାରୀ ବନେଇବେ, ସେତିକି ଆଳୁକୁ ନେଇ ନେବେ, ଭଲସେ ଧୋଇ ନେବେ। ପ୍ରେସର କୁକର୍ ଏମିତି ଗୋଟା ତାକୁ ଲୁଣ ହଳଦୀ ପକାଇ ସିଟି ମାରି ନେବେ, ଗୋଟେରୁ ଦୁଇଟା ସିଟି। ତ ୟାକୁ ମୁଁ ଆର ସାଇଡ଼୍କୁ ବସେଇ ଦେଇଛି ସିଟି ଲଗେଇବା ପାଇଁ। ଏଇଠି ମୁଁ ନେଇଛି ଗୋଟେ କଢ଼େଇରେ 2 ବଡ଼ ଚାମଚ ନେଇଛି ସୋରିଷ ତେଲ, ଆଉ ଏଇଥିରେ ଗୋଟେ ବଡ଼ ସାଇଜ୍ର ପତଳା ପତଳା କରି କାଟିକି ନେଇଛି ପିଆଜ, କିଛି ଅଦା ନେଇଛି, କିଛି ରସୁଣ ନେଇଛି। ରସୁଣକୁ ଆଉ ପିଆଜ ଅଦାକୁ ସବୁ ଛୋଟ ଛୋଟ କରିକି କାଟିକି ନେଇ ନେବେ। ଯଦି ବଡ଼ କୁଲା ଅଛି ରସୁଣ, ତାହେଲେ ଟିକେ କାଟି ନେବେ। ଯଦି ମିଡ଼ିୟମ୍ ସାଇଜ୍ର କିମ୍ବା ଛୋଟ ସାଇଜ୍ର ଅଛି, ତାହେଲେ କାଟିବେ, କିଛି ବି ଦରକାର ନାହିଁ। ତ ଯେତେ ଛୋଟ ଛୋଟ କରିକି କାଟିବେ, ସେତେ ଆମକୁ ରେସିପି ବନେଇବା ପାଇଁ ସୁବିଧା ହେବ। ଏବେ କ'ଣ କରିବା ନା, ଫାର୍ଷ୍ଟ ଆମେ ଏହାକୁ ହାଇ ଫ୍ଲେମ୍ରେ ଏହାକୁ ଭାଜିବା ପାଇଁ ଛାଡ଼ିବା। ଆଉ ଏଇଥିରେ ମୁଁ ମିଶି ନେବି କିଛି ଗୋଟା ମସଲା। ଡାଲଚିନି ନେଇଛି ଏଇଠି 2 ଖଣ୍ଡ, 3ରୁ 4ଟା ନେଇଛି ଅଳେଇଚ ଆଉ ଲବଙ୍ଗ ନେଇଛି, ଆଉ ଏଇଥିରେ ପାନମଧୁରୀ ନେଇଛି ହାଫ୍ ଚାମଚ, ଆଉ ଗୋଲମରିଚ 8ରୁ 10 କୋଲା 10ଟି ନେଇ ନେଇଛି ମୁଁ ଗୋଲମରିଚ। ଏଥିରେ ଟିକେ ଗୋଲମରିଚ ଅଧିକା ପକାଇବେ, ତାର ଟେଷ୍ଟ ହିଁ ଏଥିରେ ବହୁତ ହିଁ ବଢ଼ିଆ ଆସିବ। ବିଶେଷ କରିକି ଆଉ ଅଲଗା କିଛି ଲଙ୍କା ଗୁଣ୍ଡ ଆମେ ଏଥିରେ ୟୁଜ୍ କରିବାନି, ତ ଗୋଲମରିଚର ଫ୍ଲେଭରଟା ଏଥିରେ ବହୁତ ହିଁ ବଢ଼ିଆ ଆସିବ। ତ ଏଇଥିରେ ମୁଁ ହାଫ୍ ଚାମଚ ପକାଇଦେବି ଆମର ଗୋଟା ବା କଞ୍ଚା ଜିରା ପକାଇ ନେଲି। ଏବେ ଏହାକୁ କିଛି ସମୟ ହାଇ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ଏହାକୁ ପୁରାପୁରି ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏଇସବୁ ଭାଜି ହେଇଗଲା ପରେ ଏଇଠି 2 ଚାମଚ ପାଖାପାଖି ଆମେ ନେଇନେବା ମେଥି ପତ୍ର ନେଇନେବା। ଆଉ ଏହାକୁ ଗ୍ୟାସ୍କୁ ଅଫ୍ କରିସାରିଲା ପରେ ମେଥି ପତ୍ରକୁ ପକାଇବେ, ନହେଲେ ମେଥି ପତ୍ର ଜଳିଯିବାର ଚାନ୍ସ ଅଛି। ତ ଏବେ ଟିକେ ତେଲ ସହିତ ଏହାକୁ ଏମିତି ଟିକେ ଭାଜି ନେବା। ତାପରେ ତାକୁ ଗୋଟେ ଗିନାକୁ ଆମେ ତେଲରୁ ଏମିତିକା ୟାକୁ ଏସବୁକୁ ଆମେ ଛାଣି ନେବା। ଛାଣି ସାରିଲା ପରେ ୟାକୁ ଟିକେ ହାଲକା ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏସବୁକୁ ଆମେ ପୁରାପୁରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭାଜି ନେଇଥିବା। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ମୁଁ ଏମିତିକା ଛେଞ୍ଚାରେ ପକାଇକି ତାକୁ ଛେଞ୍ଚି ନେବି, ନହେଲେ ତ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିକି ବି ଗୋଟେ ପେଷ୍ଟ ଭଳିଆ ୟାକୁ କରିକି ନେଇନେବେ। ଆଉ ଟିକେ ଭଲସେ ଯଦି ୟାକୁ ଆପଣମାନେ ଭାଜିଥିବେ ନା, ତାହେଲେ ଏଇଟା ଛେଞ୍ଚୁ ଛେଞ୍ଚୁ ହିଁ ଆରାମସେ ଏଥିରେ ପୁରାପୁରି ଗୁଣ୍ଡ ଟାଇପ୍ର ହେଇଯିବ। ତ ୟାକୁ ମୋ ସାଇଡ଼୍କୁ ରଖିନେବି। ତ ତାକୁ ମୁଁ ରଖିଦେବି ସାଇଡ଼୍କୁ। ଏଇଠି ଦେଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍ ନେଇଛି, ତାର ଚୋପାକୁ ମଧ୍ୟ ମୁଁ ଭଲସେ ବାହାର କରିନେଇଛି। ଏବେ କ'ଣ କରିବି ନା, ଏମିତିକା ଗୋଟେ ଗ୍ରେଟର୍ ନେଇନେବି ଆଉ ଏ ଗ୍ରେଟର୍ରେ ମୁଁ ୟାକୁ ଭଲସେ ଗ୍ରେଟ୍ କରିନେବି। ତାର ଗୋଟେ ଷ୍ଟ୍ରେନର୍ ରଖିଛି, ସେଇଥିରେ ମୁଁ ୟାକୁ ଚିପୁଡ଼ିକି ତାର ରସକୁ ବାହାର କରିନେବି। ତ ଏଇଟା ବନେଇବାର ମେନ୍ ହେଉଛି, ଯେଉଁ ଆମର ଦେଉଳା ଆଳୁ କଷା ବନାଯାଇଥାଏ ବା ଆଳୁଦମ ବନାଯାଇଥାଏ, ସେଇଟା ପୁରାପୁରି ରେଡ଼୍ କଲର୍ ହେଇଥାଏ। ସେଇଥିରେ ବହୁତ ସାରାର ଆମର ଫ୍ରୁଟ୍ କଲର୍ ମିଶା ଯାଇଥାଏ ଆଉ ବହୁତ ସାରାର ଯେଉଁ କାଶ୍ମୀର ରେଡ଼୍ ଚିଲି ପଡ଼ିଥାଏ, ସେଥିପାଇଁ ତାର କଲର୍ଟା ହିଁ ସେମିତି ହେଇଥାଏ। ତ ମୁଁ ଆପଣମାନଙ୍କୁ ନ୍ୟାଚୁରାଲ୍ ୱେରେ ହିଁ କେମିତିକା କଲର୍ ଆଣିବେ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ପୁରା ବିଲକୁଲ ବି ହେଲ୍ଦି ରହିବ, ଖାଇଲେ କିଛି ବି ଦେହ ଖରାପ ହୁଏନି, ଯେହେତୁ ଆମେ ଏଥିରେ ବିଟ୍ରୁଟ୍ ପକାଉଛେ। ତ ଏଇଭଳିଆ ପ୍ରୋସେସ୍ ଯଦି ବନେଇବେ ନା, ମାନେ ତରକାରୀଟା ବହୁତ ହିଁ ଟେଷ୍ଟ ଲାଗିବ ଆଉ ପୁରାପୁରି ହେଲ୍ଦି ରହିବ। ତ ଦେଖନ୍ତୁ, ଭଲସେ ତାକୁ ମୁଁ ଚିପୁଡ଼େଇ ନେଇଛି। ଚିପୁଡ଼େଇ ସାରିଲା ପରେ ଆଉ ଟିକେ ତାକୁ ଏଥିରେ ପାଣି ଦେଇକି ମୁଁ, ଯେହେତୁ ବିଟ୍ରୁଟ୍ରେ ଯେତେ ଧୋଇଲେ ବି ପାଣି ବହୁତ ସାରା କଲର୍ ବାହାରିଥାଏ, ତ ଆଉ ଟିକେ ପାଣି ଦେଇକି ମୁଁ ୟାକୁ ଭଲସେ ଚିପୁଡ଼େଇ ନେବି। ତ ଏଇଠି ୟାକୁ ମୁଁ ପାଖାପାଖି ଗୋଟେ ଗିନା ହେଇଯିବ ଚିପୁଡ଼ିକି ନେଇ ନେଇଛି। ତାର କଲର୍ଟା, ବିଟ୍ରୁଟ୍ର ଜୁସ୍କୁ ମୁଁ ବାହାର କରିନେଇଛି। ଯେଉଁମାନେ ଦେଉଳା ଆଳୁ କଷା ଖାଇଥିବେ, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କେଉଁମାନେ ଖାଇଛନ୍ତି ଆଉ ଏଇଭଳିଆ ହିଁ ରେଡ଼୍ ରେଡ଼୍ ହେଇଛି କି ନାହିଁ, ରେସିପି ପଛରେ ହିଁ ଦେଖିକି ଆପଣମାନେ ଜାଣିପାରିବେ। ତ ଏଇ ବିଟ୍ରୁଟ୍କୁ ଚୁପୁଡ଼ି ସାରିଲା ପରେ ୟାକୁ ମୁଁ ଫିଙ୍ଗିବିନି, ଫ୍ରିଜ୍ରେ ରଖିନେବି। ପରେ ୟାକୁ ମୁଁ ରେସିପି ବନେଇ ନେବି ବା ତରକାରୀରେ ପକାଇକି ନେଇନେବି। ତ ଏବେ ଦେଖନ୍ତୁ, ଯେଉଁ ଆଳୁକୁ ମୁଁ ସିଝେଇଥିଲି, ତାକୁ ଚୋପାରୁ ଚୋପା ଛଡ଼େଇ ନେଇଛି ଆଉ ଅଧା ଏମିତିକା ଫାଳ କରିକି କାଟିକି ନେଇଛି ଆଉ ଅଧା ଆଳୁକୁ ଏମିତି ହାତରେ ଗୋଟା ଗୋଟା ମାନେ କରିକି ଭାଙ୍ଗି ନେଇଛି। ତ ଏଇ ଯେଉଁ ଆଳୁଟା ନା, ଯେଉଁ ରେଡ଼୍ କଲର୍, ଏମିତିକା ଟିକେ ଅଠାଳିଆ ଟାଇପ୍ର ହେଇଥାଏ। ଦେଖିପାରୁଥିବେ ହାତରେ କେମିତିକା ଲାଳ ଲାଳ ଟାଇପ୍ର ହେଉଛି, ଯେମିତି ସାରୁ ହେଇଥାଏ ନା, ସେଇଭଳିଆ ଟାଇପ୍ର ହେଇଥାଏ। ତ ଏଇଟାରେ ବନେଇଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ଚାଲନ୍ତୁ, ଆଳୁକୁ ତ ଆମେ ଚକଟି ନେଇଛେ ଅଧା ଆଉ ଅଧାକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ତ ଏବେ ଦେଖନ୍ତୁ, ଯେଉଁ କଢ଼େଇରେ ମୁଁ ଅଦା, ରସୁଣ, ପିଆଜକୁ ଭାଜିଥିଲି, ସେଇ କଢ଼େଇରେ କିଛି ତେଲ ବଞ୍ଚି ଯାଇଥିଲା, ସୋରିଷ ତେଲ। ସେଇ ତେଲରେ ଆଉ ଅଳ୍ପ ଟିକେ ମୁଁ ତେଲ ମିଶାଇ ନେଲି। ବିଶେଷ କରିକି ଏଥିରେ ଆଉ ତେଲ ବେଶୀ ଦେବା ଦରକାର ନାହିଁ, କମ୍ ତେଲରେ ଏଇଟା ହେଇଯିବ।
ତ ଏବେ କ'ଣ କରିବା ନା କି ତେଲକୁ ଆମେ ଭଲସେ ଗରମ କରିନେବା। ଆଉ ଗୋଟେ ଅଳ୍ପ ଟିକେ ଏଥିରେ ପକାଇଦେଲି ମୁଁ ହେଙ୍ଗୁ। ତାପରେ ଏଠି ପକାଇଛି 5 ଫୁଟଣ ପକାଇଛି। ତ ଏସବୁକୁ ଆମେ ଭଲସେ ଫାଷ୍ଟ ଫୁଟିବା ପାଇଁ ଦେଇଦେବା। ଯେହେତୁ ଆମେ ଯେଉଁ ଅଦା, ରସୁଣ, ପିଆଜ ଭାଜିଥିଲେ, ସେଇଦିନ ଅଲରେଡ଼ି ତେଲ ଅଂଶ ଅଛି, ତ ବେଶୀ ତେଲ ଦେବା କିଛି ବି ଦରକାର ନାହିଁ। ତ ଏବେ କ'ଣ କରିବା ନା ଏସବୁ ଆମର 5 ଫୁଟଣ ଫୁଟି ହେଇ ଆସିବ, ରଖିଥିବା ଯେଉଁ ବିଟରୁଟ୍ର ଆମର ଜୁସ୍ ବାହାର କରିକି ରଖିଥିଲେ, ତାକୁ ସଡନ୍ ଆମେ ଏଇଥିରେ ଢାଳି ନେବା। ଢାଳି ସାରିଲା ପରେ ଏଇଠି ମୁଁ ଟିକେ ଚାପା ଲଗେଇ ନେଇଥିଲି, ତାର ଛୁଙ୍କଟା ଭିତରେ ରହିଯାଏ ବୋଲିକା କୁହନ୍ତି। ତ ଏମିତିକା ଚାପା ଲଗେଇ ନେଲେ, ସେଇଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଟିକେ ଚାପା ଲଗେଇ ନେବେ, ତାର ଛୁଙ୍କଟା ଭିତରେ ରହି ହେଇଯିବ। ତାପରେ କ'ଣ କରିବା ନା ଯେତିକି ଆପଣମାନଙ୍କୁ ଝୋଳ ଆବଶ୍ୟକ, ସେଇ ହିସାବରେ ଆପଣମାନେ ଏଥିରେ ପାଣି ଦେଇଦେବେ। ପାଣି ଭଲସେ ଫୁଟିଗଲା ପରେ ରଖିଥିବା ଏଇ ଯେଉଁ ଅଦା ରସୁଣକୁ ଛେଞ୍ଚିକି ମୁଁ ରଖିଥିଲି ନା, ତାକୁ ଦେଇନେଲି। ତାପରେ ଏଇଥିରେ ମୁଁ ଅଳ୍ପ ଟିକେ ପକାଇଦେଲି ହଳଦୀର ଗୁଣ୍ଡ ଟିକେ। ଏସବୁ ଭଲସେ ଫୁଟି ହେଇ ଆସିଲା ମସଲା ମସଲି, ରଖିଥିବା ଯେଉଁ ଆଳୁକୁ ଚକଟିକି ଅଧେ ରଖିଥିଲି ଆଉ ଅଧେ ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି, ତାକୁ ଆମେ ଏଇ ଷ୍ଟେଜ୍ରେ ହିଁ ପକାଇ ନେବା। ତ ଏଇଟା ଫୁଟିଲା ମାତ୍ରେ ଆଉ ଟିକେ ପାଣି ମରିଯିବ, ସେଇ ହିସାବରେ ଦେଖିକି ଟିକେ ବେଶୀ ମାତ୍ରାରେ ଫାଷ୍ଟରୁ ପାଣି ଦେଇଦେବେ। ଯେହେତୁ ଆମେ ଆଳୁକୁ ଚକଟି ଦେଇଛେ, ତ ଟିକେ ପାଣି ଏଥିରେ ଅଧିକା ଲାଗିଯିବ। ତ ଦେଖନ୍ତୁ କେତେ ବଢ଼ିଆ ସାରା ୟାର କଲର୍ ଆସିଲା ବିନା ଫ୍ରୁଟ୍ କଲର୍ରେ। ଆଉ କିଛି ବି ଏଥିରେ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି, ସେଇ ଗୋଲମରିଚରେ ହିଁ ଏହାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିବ, ରାଗ ରାଗ ଆସିବ। ଏଇଠି ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗ୍ରୀନ୍ ଚଟଣି। ଏଇଥିରେ ଅଛି ଧନିଆ ପତ୍ର ଗୋଟେ ଚାମଚ ନେଇଥିଲି, ଜିରା ଆଉ ଗୋଟେ ନେଇଥିଲି କଞ୍ଚା ଲଙ୍କା। ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି କିମ୍ବା ଖାଇପାରନ୍ତି, ତାହେଲେ ଏଠି କଞ୍ଚା ଲଙ୍କା ପକାଇବେ, ନହେଲେ ତାକୁ ସ୍କିପ୍ କରିଦେବେ। ଯେହେତୁ ଆମେ ଏଥିରେ ଗୋଲମରିଚ ପକାଇଛେ, ଲଙ୍କା ପକାଇବାଟା ମ୍ୟାଟର୍ ନୁହେଁ, କିନ୍ତୁ ଗୋଲମରିଚଟା ନିହାତି ଭାବରେ ଏଇ ରେସିପିରେ ହିଁ ପଡ଼ିଥାଏ, ଯେଉଁଟାକି ତା'ର ଟେଷ୍ଟକୁ ହିଁ ଦ୍ୱିଗୁଣା କରିଦେଇଥାଏ, ବହୁତ ହି ଭଲ ଲାଗିଥାଏ। ତ ଏଇଭଳିଆ ଷ୍ଟାଇଲରେ ଯଦି ଆପଣମାନେ ବନେଇବେ ଘରେ ବିନା ଫ୍ରୁଟ୍ କଲର୍ ହିଁ, ପୁରାପୁରି କଲରଫୁଲ୍ ସେଇଭଳିଆ ହିଁ ଲାଗିବ ତାର ଟେଷ୍ଟ ନା, ଯେଉଁମାନେ ଖାଇଥିବେ ଦେଉଳା ଆଳୁ କଷା ସେମାନେ ହିଁ ଜାଣିପାରିବେ। ତ ୟାକୁ ଭଲସେ ଆମେ ପୁରାପୁରି ଟକମକ କରିକି ଫୁଟେଇ ନେବା। 5 ମିନିଟ୍ ଟକମକ କରିକି ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇକି ଆଉ 2ରୁ 3 ମିନିଟ୍ ୟାକୁ ଭଲସେ ଫୁଟେଇ ନେବା। ତାପରେ ୟାକୁ ଗ୍ୟାସ୍କୁ ଅଫ୍ କରିନେବା, ସେଟା ଆଉ ଟିକେ ଗାଢ଼ା ହେଇଯିବ। ତ ଏବେ ଏଇଠି ଏହାର ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ପୁରାପୁରି ପରଫେକ୍ଟ ଅଛି। ପାଣି ଯେତିକି ହିଁ ଶୁଖିକି ହେବା କଥା ସେତିକି ମାତ୍ରାରେ ହେଇଛି, ପୁରା କଷା ଟାଇପ୍ର ହେଇଛି। ଚାହିଁଲେ ୟାକୁ ଝୋଳ କରିକି ବି ଖାଇପାରିବେ, କିନ୍ତୁ ବିଶେଷ କରିକି ଦେଉଳା ଆଳୁ କଷା ଯେହେତୁ ତାର ନାଁ, ଟିକେ କଷା ଟାଇପ୍ର ହେଇଥାଏ। ପୁରାପୁରି ପରଫେକ୍ଟ ଅଛି ଆଉ ତାର କଲର୍ଟା ହିଁ ବହୁତ ବଢ଼ିଆ ଅଛି। ଯେହେତୁ ୟାକୁ ମୁଁ ରାତିରେ ତିଆରି କରିଥିଲି, ତ ଲାଇଟ୍ରେ ଏତେ ଭଲ କଲର୍ ଆସୁନି, କିନ୍ତୁ ବିଶ୍ୱାସ କରନ୍ତୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥିଲା। ପୁରାପୁରି ସେ ଦେଉଳାର ଆଳୁ କଷା ହିଁ ଫ୍ଲେଭର୍ ଏଥିରେ ଆସୁଥିଲା। ଥରେ ଏଇଭଳିଆ ଆପଣମାନେ ଘରେ ତିଆରି କରିବେ। ଯେଉଁମାନେ ଦେଉଳା ଆଳୁ କଷା ଖାଇଥିବେ, ସେମାନେ ତାର ଟେଷ୍ଟଟାକୁ ଏଥିରେ ହିଁ ପାଇପାରିବେ। ଆଉ କଲରଫୁଲ୍ ବି ବହୁତ ହିଁ ବଢ଼ିଆ ହେଇଥିଲା। ଯେଉଁ ବିଟରୁଟ୍ ମୁଁ ପକାଇଥିଲି, ସେଇଥିରେ ତାର ପୁରାପୁରି ହେଲ୍ଦି ବି ରହିବ ଆଉ କଲର୍ ବି ପୁରାପୁରି ପରଫେକ୍ଟ ରହିବ। ତ ଏବେ ୟାକୁ ମୁଁ ଗୋଟେ ଗିନାକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି ଫାଇନାଲି ଲୁକ୍। ତ ଏଇଭଳିଆ ରେସିପି ଘରେ ଆଉ ଥରେ ଆପଣମାନେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଯେହେତୁ ଏଇଟା ପୁରାପୁରି ଅଲଗା ଷ୍ଟାଇଲରେ ହେଇଛି ଆଳୁ କଷା। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଭଳିଆ ନୂଆ ନୂଆ ଷ୍ଟାଇଲରେ ଆଉ କିଛି ନୂଆ ରେସିପି ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।